ବିସିସିଆଇ, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ, ଭାରତରେ କ୍ରିକେଟ ଖେଳକୁ ପରିଚାଳନା କରୁଥିବା ସଂସ୍ଥା। ବିସିସିଆଇର ପ୍ରତିବର୍ଷ ବଛା ବଛା ଖେଳାଳିଙ୍କୁ ନେଇ ଏକ କଣ୍ଟ୍ରାକ୍ଟ ଲିଷ୍ଟ ଜାରି କରାଯାଏ। ଚଳିତ ବର୍ଷ ମଧ୍ୟ ବୋର୍ଡ ପକ୍ଷରୁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ତାଲିକା ଘୋଷଣା କରାଯାଇଛି। ମୋଟ 30 ଖେଳାଳି ଏହି ତାଲିକାରେ ହେଉଛନ୍ତି ସାମିଲ। ତେବେ ଏହି ସେଣ୍ଟ୍ରାଲ କଣ୍ଟ୍ରାକ୍ଟ କ'ଣ, ଏହା କେତେ କାଟାଗୋରୀରେ ହୋଇଥାଏ ବିଭକ୍ତ, ଆଉ ପ୍ରତି କାଟାଗୋରୀରେ ସାମିଲ ଖେଳାଳି କେତେ ପାଇଥାନ୍ତି ପାରିଶ୍ରମିକ, ଏ ବିଷୟରେ କିଛି ଜାଣିଛନ୍ତି କି? ତେବେ ଆସନ୍ତୁ ଜାଣିବା। ଫେବୃଆରୀ 28, 2024, ଏହି ତାରିଖରେ ବିସିସିଆଇ ଜାରି କରିଛି 2023-24 ବର୍ଷ ପାଇଁ ଅନୁବନ୍ଧିତ ଖେଳାଳିଙ୍କ ତାଲିକା। ଏଥିରୁ ଇଶାନ କିଶନ ଏବଂ ଶ୍ରେୟସ ଆୟରଙ୍କୁ ବାଦ୍ ଦିଆଯାଇଥିବା ବେଳେ ତିଲକ ବର୍ମା, ରିଙ୍କୁ ସିଂ ପରି ଯୁବ ଖେଳାଳିଙ୍କୁ କରାଯାଇଛି ସାମିଲ। ତେବେ ବାର୍ଷିକ ଅନୁବନ୍ଧିତ ଖେଳାଳିଙ୍କ ତାଲିକାକୁ ମୋଟ ଚାରି କାଟାଗୋରୀରେ କରାଯାଇଛି ବିଭକ୍ତ। ପ୍ରଥମଟି ହେଲା ଏ+, ତାପରେ ଏ, ତା ତଳକୁ ବି, ଆଉ ଶେଷରେ ରହିଛି ସି କାଟାଗୋରୀ। ତେବେ ଏ+ କାଟାଗୋରୀରେ ସାମିଲ ଥିବା ଖେଳାଳି ବାର୍ଷିକ 7 କୋଟି ଟଙ୍କା ପାଇବେ। ଏହା ପଛକୁ ଥିବା ଏ କାଟାଗୋରୀର ଖେଳାଳିଙ୍କୁ ବାର୍ଷିକ 5 କୋଟି, ବି କାଟାଗୋରୀରେ ଥିବା ଖେଳାଳି 3 କୋଟି ଏବଂ ସି କାଟାଗୋରୀରେ ଥିବା ଖେଳାଳିଙ୍କୁ ବାର୍ଷିକ 1 କୋଟି ଟଙ୍କା ଲେଖାଏଁ ଦେବ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ମୋଟ 30 ଜଣ ଖେଳାଳିଙ୍କୁ ଏହି ଚଳିତ ବର୍ଷ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ତାଲିକା ଘୋଷଣା କରାଯାଇଛି। ସେହିପରି ଏହି ଲିଷ୍ଟ ବ୍ୟତୀତ ବିସିସିଆଇ ଚଳିତ ବର୍ଷ କିଛି ବୋଲରଙ୍କୁ ନେଇ ଏକ ଚୁକ୍ତି ମଧ୍ୟ କରିଛି, ଯେଉଁଥିରେ କିଛି ଯୁବ ବୋଲରଙ୍କୁ ସାମିଲ କରାଯାଇଛି। ସେହି ଖେଳାଳିମାନେ ଲଗାତାର ଭାବେ ଚୟନକର୍ତ୍ତା ଏବଂ ଜାତୀୟ କ୍ରିକେଟ ଏକାଡେମୀ ନଜରରେ ରହିବେ। ଏହି ଯୁବ ବୋଲରଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରାଯାଉଛି ବୋଲି ସୂଚନା ମିଳିଛି। Bureau report, Prameya news 7 digital.